ମିଳିବ ସୁଭଦ୍ରା ଟଙ୍କା। ମେ 4ରେ ସୁଭଦ୍ରା ଟଙ୍କା ପାଇପାରିବେ ହିତାଧିକାରୀ। ବାକି ରହିଯାଇଥିବା ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଚତୁର୍ଥ କିସ୍ତିର ବଳକା ହିତାଧିକାରୀମାନେ ଏଥିରେ ଲାଭ ଉଠାଇ ପାରିବେ। ପାଖାପାଖି 1,23,849 ଜଣ ବଞ୍ଚିତ ହିତାଧିକାରୀମାନେ ରହିଛନ୍ତି, ଯେଉଁମାନେ ସୁଭଦ୍ରା ଟଙ୍କାର ଲାଭ ପାଇପାରିବେ। ଅର୍ଥାତ୍ ମେ 4ରେ, ଅର୍ଥାତ୍ ଆସନ୍ତାକାଲି ଇଏ ଟଙ୍କା ସେମାନେ ପାଇବାକୁ ଯାଉଛନ୍ତି। ସୋସିଆଲ ମିଡିଆ ମାଧ୍ୟମରେ ଇଏ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାଲି ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଚତୁର୍ଥ କିସ୍ତିର ବଳକା ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଏ ଟଙ୍କା ପଠାଇବେ ସରକାର। ତେବେ ଯେଉଁ ହିତାଧିକାରୀମାନେ ବଞ୍ଚିତ ରହିଛନ୍ତି ଏ ଯୋଜନାରୁ ଏବଂ ଯେଉଁମାନେ କୌଣସି ଟଙ୍କା ପାଇପାରି ନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଏ ଟଙ୍କା ଯିବ ଏବଂ ଯେଉଁ ଯୋଗ୍ୟ ହିତାଧିକାରୀମାନେ ବଞ୍ଚିତ ରହିଥିଲେ, ସେମାନଙ୍କ ଆକାଉଣ୍ଟକୁ ଇଏ ଚତୁର୍ଥ କିସ୍ତିର ବଳକା ହିତାଧିକାରୀମାନେ ଯେଉଁମାନେ ରହିଥିଲେ, ସେମାନଙ୍କ ଆକାଉଣ୍ଟକୁ ଇଏ ସୁଭଦ୍ରା ଟଙ୍କା କାଲି ପଠାଯିବ। ଏନେଇ ଯାହା ସୂଚନା ରହିଛି, ଚତୁର୍ଥ କିସ୍ତିର ଇଏ ବଳକା ହିତାଧିକାରୀମାନେ କାଲି ଟଙ୍କା ପାଇପାରିବେ ଏବଂ 1,23,849 ଜଣ ବଞ୍ଚିତ ହିତାଧିକାରୀମାନେ ରହିଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ଇଏ ସୁଭଦ୍ରା ଟଙ୍କା ପଠାଇବେ ସରକାର।